କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଦର୍ଶକ ବନ୍ଧୁ, ସେଇ ପୁରୁଣା କଥା, ମୁଁ ଶଙ୍କର, ମୋ ହାତରେ ହରଦମ ସାନିଟାଇଜର, ସାମ୍ନାରେ ଅଛନ୍ତି ଜଣେ ସୁନ୍ଦରୀ ସିଙ୍ଗର।
बाहों के दरमियाँ दो प्यार मिल रहे हैं, जाने क्या बोले मन, डोले सुन के बदन, धड़कन बनी जुबान।
କିଏ ସେ ସିଙ୍ଗର, ତାଙ୍କ ବିଷୟରେ ତମାମ କଥା ଜାଣିବା, ପ୍ରଶ୍ନ ପଚାରିବା, welcome କରିବା। ତାଙ୍କ ନାଁ ହେଉଛି ଯାଜ୍ଞସେନୀ ନାୟକ। ତାଙ୍କର ପେସା ହେଉଛି ଗାୟକ ନା ଗାୟିକା?
ଗାୟିକା।
Welcome କରିବି ଆମର ଏଇ ଲକଡାଉନ୍ ଡାଏରୀ କାର୍ଯ୍ୟକ୍ରମକୁ ସାନିଟାଇଜର ଦେଇକି।
ନମସ୍କାର ସାର୍, thank you. ନିଶ୍ଚୟ।
ଯାଜ୍ଞସେନୀ ଡାକ ନାଁ କ'ଣ?
ସୋନି।
ତମେ ସୋନି ହୁଅ ବା ଯାଜ୍ଞସେନୀ ହୁଅ?
ଯାଜ୍ଞସେନୀ ନୁହଁ, ଯାଜ୍ଞସେନୀ।
ଯାଜ୍ଞସେନୀ, ତା ମାନେ କ'ଣ?
ଯାଜ୍ଞସେନୀ ହେଉଛନ୍ତି ଦ୍ରୌପଦୀଙ୍କ ଅନ୍ୟ ନାମ ଯାଜ୍ଞସେନୀ।
ସେ ଯଜ୍ଞରୁ ବାହାରିଥିଲେ, ସେଥିପାଇଁ ତାଙ୍କ ନାଁ ଯାଜ୍ଞସେନୀ।
ହଁ, ଯେହେତୁ ଯଜ୍ଞରୁ ବାହାରିଥିଲେ।
ବହୁତ ହଟ୍ ଲାଗୁଛ।
Thank you, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
କିନ୍ତୁ ସବୁ ହଟ୍ ଉପରେ ବେଶୀ ହଟ୍ ହେଉଛି କରୋନା ବର୍ତ୍ତମାନ ଯେଉଁ ସେକେଣ୍ଡ ଲହରୀ ଆସିଛି। ଗୀତରୁ ଆରମ୍ଭ କରିବା।
ମୁଁ ଗୋଟେ ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ ଚାହୁଁଛି, ଯେହେତୁ ନନ୍ଦିଘୋଷ ଟିଭି ପାଇଁ ଆସିଛି, ଆଉ ଗୋଟେ ଓଡ଼ିଆ ଭଜନ start
right, ବଢ଼ିଆ ଚିନ୍ତାଧାରା।
ତାରି ବାସ କତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ, ଯାତନା ସାଗରେ ଭସାଇ ନିରାଶେ ନେଉଛୁ କିବା ପରଖ, ତାରି ବାସ କତି ଅଛି ବୋଲି ତୁ ହିଁ ହେଲୁ ଜଗତର ନାଥ।
ବାহ, ବହୁତ ବଢ଼ିଆ ଗୀତ। କେତେ ବର୍ଷ ଧରି ଶିଖିଛ?
ଗୀତ ମୁଁ 8 କ୍ଲାସ୍ରୁ ଶିଖିବା ଷ୍ଟାର୍ଟ କରିଥିଲି।
ଷ୍ଟାର୍ଟ କରିଥିଲ?
ଆଜ୍ଞା।
ତା ପୂର୍ବରୁ ଗାଉନଥିଲ?
ନା, ତା ପୂର୍ବରୁ ଗାଉଥିଲି, ବଟ୍ ମୁଁ ଶିଖିନଥିଲି।
ବିଧିବଦ୍ଧ ଭାବରେ 8 କ୍ଲାସ୍ରୁ ଆରମ୍ଭ ହେଲା?
ଆଜ୍ଞା।
ଆଚ୍ଛା, ଗୁରୁ କିଏ?
ଶ୍ରୀ ଭକ୍ତବଲ୍ଲଭ ପୃଷ୍ଟି।
ଆଚ୍ଛା, ତମର କ'ଣ ଏଇଟା ଶିଖା ହେଇଥାଏ?
ନାଇଁ, ଯେହେତୁ ଗୁରୁଙ୍କ ନାମ ନା, ତ ତାଙ୍କୁ ରେସ୍ପେକ୍ଟ ଦେଇକି କାନ ଧରିକି କୁହାଯାଏ।
ହେୟାର ଷ୍ଟାଇଲଟା ତମର ବହୁତ ବଢ଼ିଆ ଅଛି।
Thank you.
କେଉଁଠି ଅନୁଗୁଳରେ କାଟିଛ ନା ଭୁବନେଶ୍ୱରରେ?
ଆକ୍ଚୁଆଲି ଏଇଟା ମାମା କାଟିଛନ୍ତି, ଆଉ ମୁଁ କିଛି ଷ୍ଟାଇଲରେ ବି କାଟିନି, ବହୁତ ଲଙ୍ଗ ହେୟାର ଥିଲା।
ମାମା କାଟିଛନ୍ତି?
ବଟ୍ ହଁ।
ଏତେ ସୁନ୍ଦର ଚୁଟି କାଟି ଦେଇଛନ୍ତି, ମାନେ ପାର୍ଲର ଫାର୍ଲର ଅଛି?
ତାଙ୍କର ନା, ସେ କିଛି ସେମିତି କରିନାହାନ୍ତି। ସେ ମୋତେ +2 ପର୍ଯ୍ୟନ୍ତ ମୋର ପୁରା ଏତିକି ଚୁଟି ଥିଲା, ବିଲକୁଲ ଚୁଟି ନଥିଲା, ସେ ହିଁ କାଟିଦିଅନ୍ତି ଘରେ। ତାପରେ ପରେ ଚୁଟି ବହୁତ ଲମ୍ବା ଥିଲା, ବଟ୍ କୋଭିଡ଼ ଟାଇମ୍ରେ ଘରେ ରହି ରହି ମୋତେ ଏତେ ବୋର୍ ଲାଗିଲା କି ମୁଁ ଲାଇଫ୍ରେ କେବେ ବି 4-5 ମାସ ଏମିତି ଘରେ ବସିନଥିଲି, ତ ବିରକ୍ତ ଲାଗିଲା। ମୁଁ ଦିନେ ହଠାତ୍ ମାମାଙ୍କୁ କହିଲି କି କାଟିଦେ ଚୁଟି, ଏମିତି ତ ଲାଗୁଛି ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଆଉ ଷ୍ଟେଜ୍ ଶୋ କି ବାହାରକୁ ଯିବାର କାହିଁ ଲାଗୁନି। ତ ମୁଁ ଏମିତି କାଟୁ କାଟୁ ମାମା କାଟିଦେଲେ, ତ ଅଛି ଆଉ।
ବହୁତ ଭଲ ହେଇଛି। ଗୋଟେ ଏତେ ସୁନ୍ଦର ପ୍ରଶଂସା କରାହେଲାଣି, ଗୋଟେ ରୋମାଣ୍ଟିକ ଗୀତ ଗାଅ।
बाहों के दरमियाँ दो प्यार मिल रहे हैं, जाने क्या बोले मन, डोले सुन के बदन, धड़कन बनी जुबान, बाहों के दरमियाँ।
ବାह।
Thank you.
Nice. ତୁମ ନିଜର ଫେଭରାଇଟ୍ ସିଙ୍ଗର କିଏ?
ଆଜ୍ଞା। ଲତାଜୀଙ୍କୁ ବହୁତ ମାନେ।
ଲତାଜୀଙ୍କର କ'ଣ ଗୀତ ଗାଇପାରିବେ ବୋଧେ ଗାଆନ୍ତୁ।
लग जा गले कि फिर ये हंसी रात हो न हो, शायद फिर इस जन्म में मुलाकात हो न हो, लग जा गले से।
ବହୁତ ବଢ଼ିଆ।
ଧନ୍ୟବାଦ।
କରୋନା ସମୟରେ ଏତେ ପ୍ରକାର କ୍ଷୟକ୍ଷତି ହେଲା, ତାପରେ ବି ନିଜକୁ ଏତେ ମେଣ୍ଟେନ୍ କରି କେମିତି ରଖିଛନ୍ତି?
କିଏ ମେଣ୍ଟେନ୍ କରୁଛି? ମୁଁ ମେଣ୍ଟେନ୍ କରୁଛି?
ହଁ।
ନା, ବିଲକୁଲ ବି ନାହିଁ। ମୁଁ ବହୁତ ବହୁତ ୱେଟ୍ ପୁଟ୍ ଅନ୍ କରିଛି, ବିଲକୁଲ ବି ହଁ, ମୁଁ ଭିତରେ ବହୁତ ମୋଟା ହେଇଛି।
ୱେଟ୍ ଅଛି ତମର?
ମୁଁ ଆଗରୁ ବହୁତ ପତଳା ଥିଲି।
ୱେଟ୍ ନାହିଁ, ତମର ଗୋଟେ ଅଲଗା ଜିନିଷ ଅଛି।
କ'ଣ ଅଛି?
ଟାଟୁ ଅଛି।
ହଁ, ଏଇଟା ମୋର ଗୋଟେ ହଁ, ମୋତେ ବହୁତ ଭଲ ଲାଗେ ଟାଟୁ କରିବା ପାଇଁ।
ଚାରିଆଡ଼େ ଟାଟୁ। ଭଲ ଲାଗେ। କ'ଣ ଲେଖା ହେଇଛି ଏଠି?
ଏଇଟା ଲେଖା ହେଇଛି ମମ୍ସ ଲିଟିଲ୍ ଆଞ୍ଜେଲ।
ତା ମାନେ କ'ଣ?
ମାମାଙ୍କର ଛୋଟ ପରି।
ଆଚ୍ଛା ଆଜ୍ଞା, ଏପଟରେ ଗୋଟେ ଅଛି।
ଏଇଟା ହେଉଛି ଜୁମ୍ୟାମ୍। Zumam means it's a French word, I love myself.
ନିଜକୁ ନିଜେ ଭଲ ପାଉଛ?
ନିଜକୁ, ହଁ, ମୁଁ ବହୁତ ଭଲ ଏଇଟା ଏଇଟା ଏସ୍, ଏସ୍ ମାନେ ସୋନି।
ଆଙ୍ଗୁଠିରେ ଯୋଉଟା ରଖିଛ, ମୁଦି ନ ପିନ୍ଧ? ଏସ୍ ଫର୍ ଶଙ୍କର ନୁହଁ ତ?
ଜମା ବି।
ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି।
ଆଚ୍ଛା, ହଉ, କେତେଟା ଟାଟୁ ଟୋଟାଲ ସାରା? ଏପଟେ ଗୋଟା କ'ଣ ଲେଖା ହେଇଛି ଇଏ ହିନ୍ଦୀରେ?
ନାଇଁ, ଏଇଟା ସାଂସ୍କ୍ରିଟରେ ଲେଖା ହେଇଛି। ମୁଁ ଦକ୍ଷିଣକାଳୀ ମାଆଙ୍କୁ ବହୁତ ମାନେ।
ମାଆଙ୍କର ଗୋଟେ ଶ୍ଲୋକ ଲେଖିଦେଇଛ?
ହଁ।
କ'ଣ ସେଟା ପଢ଼, ମନେ ଅଛି?
ହଁ।
କ'ଣ?
ଓಂ ମହାକାଲେ ଚ ବିଦ୍ମହେ ଶ୍ମଶାନବାସିନେ ଚ ଧୀମହି ତନ୍ନୋ କାଳୀ ପ୍ରଚୋଦୟାତ୍।
ବାহ, ଏପଟରେ ନିଜ ମା, ସେପଟରେ କାଳୀ ମା। ବଢ଼ିଆ। ପ୍ରେମ?
ଏବେ ନାହିଁ।
ଆଚ୍ଛା, ଏଇଟା କ'ଣ ଘୁଙ୍ଗୁର ବାନ୍ଧିବା ପାଇଁ କରିଛ?
ହଁ, ଏଇଟା ଘୁଙ୍ଗୁର ବାନ୍ଧିବା ପାଇଁ ନୁହଁ, ଏମିତି ଗୋଟେ କରିଦେଇଛି ଆଙ୍କଲେଟ୍। ଆଉ ସମସ୍ତେ ପିନ୍ଧୁଛନ୍ତି କଳା ଫିତା, ମୁଁ ଗୋଟେ ପରମାନେଣ୍ଟ କରିଦେଲି ଆଉ।
ଆଉଟଡୋରରେ ଏତିକି, ଇନଡୋରରେ କିଛି ଅଛି?
ନା, ହଁ, ଗୋଟେ ବ୍ୟାକ୍ ନେକ୍ ଅଛି।
ଯାହା ହଉ, ବହୁତ ଟାଟୁକୁ ଏତେ ଭଲ ପାଉଛ, ସେଇଟା ଜାଣିକିରି ଭାରି ଖୁସି ଲାଗିଲା। ତୁମେ କହୁଛ ଯେ ଲଭ୍ ମ୍ୟାରେଜ୍ କରିବ, କନଫର୍ମ ନା କରିବନି?
ଲଭ କରିବା ପାଠରେ ଅଛି, ଲଭ କରିବା ପାଠରେ ଅଛି।
ହଁ, ମୁଁ ଲଭ୍ ମ୍ୟାରେଜ୍ ହିଁ କରିବି, ମୋତେ ଆରେଞ୍ଜ ମ୍ୟାରେଜ୍ ଭଲ ଲାଗେ।
ଲଭ୍ ହେଇଯାଇଛି, ଖାଲି ମ୍ୟାରେଜ୍ ବାକି ଅଛି।
ମୁଁ କେତେବେଳେ କହିଲି ଲଭ୍ ହେଇଯାଇଛି ବୋଲିକି?
ତୁମେ କହୁଛ ଲଭ୍ ମ୍ୟାରେଜ୍?
ମୁଁ ଲଭ୍ ମ୍ୟାରେଜ୍ କରିବି, ହଁ, ମେ ବି ଫ୍ୟୁଚରରେ କାହାକୁ ଭଲ ପାଇପାରେ, ଏବେ ନାହିଁ, ହଁ।
କେତେ ଜଣ ଭରସାରେ ଅଛନ୍ତି? ମାନେ ଆସିଲେଣି କିଏ?
ନା, ସେମିତି କେବେ ନାହିଁ।
ଏଇଟା ମିଛ କହୁଛ।
ଏଇଟା ପୁରା ସତ କହୁଛି।
ଜମା।
ଆପଣଙ୍କ ଦେହ ଛୁଇଁ କହୁଛି।
ମୁଁ ମରିଗଲେ ତମ ଲାଭ କ'ଣ ହବ ନା କ୍ଷତି କ'ଣ ହବ? ତୁମେ ଏତେ ସୁନ୍ଦର ଦେଖାଉଛ, ଏତେ ସ୍ମାର୍ଟ ଅଛ, ଏତେ ବଢିଆ ଗୀତ ଗାଉଛ, ଗଦା ଗଦା ପୁଅ ତମକୁ love I love you, I love you କହିଥିବେ ତମେ।
ବହୁତ ଝିଅ ଅଛନ୍ତି, ବହୁତ ସୁନ୍ଦର ଅଛନ୍ତି, ବହୁତ smart କେହି କହନ୍ତିନି, କେହି କହନ୍ତିନି।
କାଇଁ ମିଛ କହୁଛ?
ନାଇଁ, ମୁଁ ସତ କହୁଛି, କେହି କହନ୍ତିନି, ନା।
ଏଇଟା ମାନ ଟିକେ। ଟାଟୁ ରାଣ ପକେଇଲ।
ଟାଟୁ ରାଣ କେହି କହନ୍ତିନି I love you, I love you, ସେମିତି ଯେମିତି ଆପଣ କହୁଛନ୍ତି ସେମିତି କେହି ନାହିଁ।
ଛାଡ଼, ନ କହିଲେ ନାହିଁ ଆଉ।
ହଁ, ସେଇଆ।
ଯେଉଁମାନେ କହିନାହାନ୍ତି ତାଙ୍କ ପାଇଁ ଗୋଟେ ଗୀତ ବୋଲ।
ଠିକ। ପାଖରେ ଥା, ଦୂରରେ ଥା, ଟିକେ ପଚାରି ବୁଝୁଥା ମୋ ହାଲଚାଲ। ମୁଁ ତୋ ଡ୍ରିମ୍ ଗର୍ଲ, ମୁଁ ତୋ ଡ୍ରିମ୍ ଗର୍ଲ, ମୁଁ ତୋ ଡ୍ରିମ୍ ଗର୍ଲ ରେ, ମୁଁ ତୋ ଡ୍ରିମ୍ ଗର୍ଲ, ମୁଁ ତୋର ଡ୍ରିମ୍ ଗର୍ଲ। ଏଇଟା ତାଙ୍କ ପାଇଁ।
ଏଇ ପଦେ ଗୀତରେ ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ସେ ସବୁ ସାଇଜ ହେଇକି ରହିଯିବେ।
ହଁ, କାଶ କିଏ କହନ୍ତେ ହେଲେ।
ଯାଜ୍ଞସେନୀ, ଗୋଟେ ସିଙ୍ଗର ହିସାବରେ ଯେଉଁମାନେ କରୋନାରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଏବେ ଯନ୍ତ୍ରଣା ଭୋଗୁଛନ୍ତି, ଭଗବାନଙ୍କ ପାଖରେ ଆମେ ପ୍ରେୟାର କରିବା ଲକଡାଉନ୍ ଟିମ୍ ମୋ ତରଫରୁ ଯେ ସେମାନଙ୍କୁ ଆମେ ଏନକରେଜ୍ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ତାଙ୍କ ମନରେ ସାହସ ଆଉ ଶକ୍ତି ଯୋଗାଇବା ପାଇଁ ଗୋଟେ ଗୀତ ଗାଆନ୍ତୁ।
इतनी शक्ति हमें देना दाता, मन का विश्वास कमजोर होना, हम चले नेक रास्ते पे हमसे भूल कर भी कोई भूल होना, इतनी शक्ति हमें देना दाता, मन का विश्वास कमजोर होना।
ନିଜର ସର୍ଜନା କ'ଣ ଅଛି, ଦର୍ଶକଙ୍କୁ ଟିକେ ଦିଅ।
ଆଚ୍ଛା। ମୁଁ ଗୋଟେ ବହୁତ ସ୍ୟାଡ୍ ରୋମାଣ୍ଟିକ୍ ଗୀତ ଗାଇଥିଲି ପବିତ୍ର ପଟ୍ଟନାୟକ ସାର୍ଙ୍କ ଡିରେକ୍ସନରେ। ମୁଁ ସେଇଥିରୁ ଦୁଇ ଲାଇନ୍ ଶୁଣିବା ପାଇଁ ଚାହୁଁଛି। ବିତିଲା ବୟସ ଆଉ ଫେରି ଆସେ ନା, ହଜିଲା ସମୟ ଆଉ ଫେରି ଆସେ ନା, ଫେରି ଯାହା ସବୁ ରାତି ସାଥୀ ସେ ତ ତମ ସ୍ମୃତି, ଫେରି ଯାହା ସବୁ ରାତି ସାଥୀ ସେ ତ ତମ ସ୍ମୃତି, ଭଲ ମୁଁ ପାଇଛି ବୋଲି ଭୁଲି ପାରେ ନା, ଭୁଲି ପାରେ ନା।
ବହୁତ ବଢ଼ିଆ ଲେଖା, କିଏ ନିଜେ ଲେଖିଛ?
Thank you. ନା, ଏଇଟା ଟୁଟୁ ଶର୍ମା ସାର୍ ଲେଖିଥିଲେ।
ଯାଜ୍ଞସେନୀ, ଯେଉଁ କରୋନାରେ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ କ'ଣ କହିବ?
ଦେଖନ୍ତୁ, ପ୍ଲିଜ୍ ଅମାନିଆ ନ ହୁଅନ୍ତୁ, କାରଣ ଆପଣମାନଙ୍କ ଆଗରେ ସିଚୁଏସନ୍ ସବୁ ଡେଲି ନ୍ୟୁଜ୍ରେ ଆପଣମାନେ ଦେଖୁଛନ୍ତି। ଇଭେନ୍ ଡେଡ଼୍ ବଡ଼ି ପୋଡ଼ିବା ପାଇଁ ବି ଜାଗା ପାଉନାହାନ୍ତି। ତ ୟାଠୁ ଦୁଃଖ ଜିନିଷ କ'ଣ ହେଇପାରେ? ଲୋକମାନେ ଭେଣ୍ଟିଲେଟର ପାଉନାହାନ୍ତି, ସେମାନେ ବାହାରେ ସେଇଠି ମରିଯାଉଛନ୍ତି। ତ ୟାଠୁ ଦୁଃଖ କଥା କିଛି ବି ନାହିଁ। ସେଇଟା ହିଁ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଉଦାହରଣ। ପ୍ଲିଜ୍ ନିଜକୁ ସଚେତନ ରଖନ୍ତୁ।
ତୁମର ବୟସ କେତେ?
ସେଇଟା ପଚାରନ୍ତିନି କାହାକୁ ପରା।
ଆଉ ସେ ଯୁଗ ଅଛି। କ'ଣ ପଢୁଛ?
ସେଇଟା ପଚାରନ୍ତି। ଗ୍ରାଜୁଏସନ୍ ସରିଲାଣି ମୋର। ଗ୍ରାଜୁଏସନ୍ ପରେ ମୁଁ 4 ଇୟର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଛି।
ହେଲା, ଆଉ କ'ଣ 32 ବର୍ଷ ହେଇଥିବ ଆଉ କ'ଣ?
32 ଜମା ବି ନୁହଁ, 32।
25?
ଜମା ବି ନୁହଁ।
22?
ନା, 22 ବି ନୁହଁ, ଏତେ କମ୍ ବି ନୁହଁ।
22 ଉପରକୁ 30 ଭିତରେ।
ହଁ।
ଯାହା ବି ବୟସ ହଉ, ବଢ଼ିଆ ଭଏସ୍ ଅଛି।
ଧନ୍ୟବାଦ ସାର୍।
ସୁନ୍ଦର ଲାଗୁଛ, ସୁନ୍ଦର ଗାଉଛ। ଭଗବାନ କରନ୍ତୁ ତୁମେ ସବୁବେଳେ ଏମିତି ତାଜା ଥାଅ ଆଉ ସୁନ୍ଦର ଗୀତ ଗାଉଥାଅ। ଅନୁଗୁଳରୁ ଭୁବନେଶ୍ୱର ଯାଏ ତୁମର ପ୍ରଶଂସା।
ବାସ୍ ସେତିକି?
ନାଇଁ, ସାରା ଓଡ଼ିଶା, ସାରା ଭାରତ ବର୍ଷ ତୁମର ପ୍ରଶଂସା ରହୁ। ଟାଟୁକୁ ଭଲ ପାଉଥାଅ।
ନା, ଆଉ ଟାଟୁ କରିବିନି, ମାମା ବାଡ଼େଇବେ ନହେଲେ ଏଥର।
ମାମା ବାଡ଼େଇବେ ନା boyfriend ରାଗୁଛି?
warning ଦିଆ। ବିଲକୁଲ ବୟଫ୍ରେଣ୍ଡ ଜନ୍ମ ହିଁ ହେଇନି, ଗାଳି କ'ଣ କରିବ ସେ?
ଏପର୍ଯ୍ୟନ୍ତ ଜନ୍ମ ହେଇପାରିନି?
ନା, ଜନ୍ମ ହେଇନି।
ଯାହା ହଉ, ଏମିତି ଏତେ ଦିନ ତୁମେ ଗୀତକୁ ଭଲ ପାଇଛ। ଭଗବାନ କରନ୍ତୁ ଶୀଘ୍ର ଜଣେ ମଣିଷକୁ ଭଲ ପାଅ, ତୁମର ସବୁ ଜିନିଷ ସୁନ୍ଦର ହଉ। ଆଉ ଏଥିରେ ଗୋଟେ ସିଗ୍ନେଚର ଦିଆଯାଉ, ହେଲା। ଲକଡାଉନ ଡାଏରୀକୁ ଆସି ଏତେ ବଢ଼ିଆ ବଢ଼ିଆ କଥା, ସୁନ୍ଦର ସୁନ୍ଦର ଗୀତ ଗାଇଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଶଙ୍କର, ମୋ ପାଖରେ ହରଦମ ଅଛି ସାନିଟାଇଜର। ଆପଣମାନେ ସଚେତନ ଥାଆନ୍ତୁ, କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଲକଡାଉନ ଡାଏରୀକୁ ଭଲ ପାଉଥାନ୍ତୁ, କିନ୍ତୁ କରୋନା ପାଖରୁ ଦୂରରେ ରହି କରୋନା ଯୋଦ୍ଧା ହେଇ ଜୀବନ ଯୁଦ୍ଧରେ ଲଢ଼ୁଥାନ୍ତୁ।
ଶଙ୍କରା ଖୋଲିବ ତୁମ।